ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ପହିଲି ରଜ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ତା ସାଙ୍ଗରେ ଶୁଭେଚ୍ଛା। ମୁଁ କୁନାଲ ଫାଇନାଲ ଆପଣ ଆଉ ଯିବା ପାଇଁ ଅଲାରନାଥ ଦର୍ଶନ କରିବାକୁ ଆଉ ରଜପଦା ବୁଲିବାକୁ। ବାଲି ଅଛନ୍ତି ରଜପଦା। ଆଉ ବ୍ଲଗ୍ଟା ପୁରା ଆଜି ରଜପଦା ବାଲିପଦାରେ ଆସିବ। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ବିନା ସ୍କିପ୍ କରିକି ପୁରା ଫାଷ୍ଟ ଲାଷ୍ଟ କରିବା ମୋର ଅନୁରୋଧ। ଆସନ୍ତୁ ଭିଡ଼ିଓଟା ଦେଖିବା। ଜୟ ଜଗନ୍ନାଥ। ଫାଷ୍ଟ କୋଉଠିକି ଯିବା? ଫାଷ୍ଟ ଆମେ ଯାଉଛୁ ଏଇନା ଅଲାରନାଥ ମନ୍ଦିର। ଅଲାରନାଥ ପରେ ଆସିକି ଯିବୁ। ଦେଖିପାରୁଥିବେ, ଏଇଟା ହେଲା ବ୍ରହ୍ମଗିରିର ବଜାର। ଆମେ ଏଥର ଫାଇନାଲ୍ ବାହାରି ପଡ଼ିଲୁ ଅଲାରନାଥଙ୍କ ଦର୍ଶନ କରିବା ପାଇଁକା। ଆଉ ଅଲାରନାଥ ଦର୍ଶନ କରିସାରିଲା ପରେ କୁଆଡ଼େ ଯିବୁ ତ ସ୍ଥିର କରିନୁ। ସ୍ଥିର କଲେ ଆପଣମାନଙ୍କୁ ମୁଁ ଜଣେଇବି। ଆଉ ପହଞ୍ଚିଗଲୁ ଅଲାରନାଥଙ୍କ ମନ୍ଦିର ପାଖରେ, ଆଉ ଖାଲି ଦର୍ଶନ କରିବା ପାଇଁକା ବାକି ରହିଲା। ଆପଣ ଦେଖିପାରୁଥିବେ, ଏଇଟା ହେଲା ବ୍ରହ୍ମଗିରି ବଜାର। ଆମେ ଫାଇନାଲ୍ କଟିଲୁ ଅଲାରନାଥଙ୍କ ମନ୍ଦିର ପାଖକୁ। ଦେଖିପାରୁଥିବେ, ଏଇଟା ହେଲା ଅଲାରନାଥଙ୍କର ଫ୍ରଣ୍ଟ ଗେଟ୍ଟା ଏଇଟା। ତା ଭିତରକୁ ଆମେ ଏଣ୍ଟ୍ରି କଲୁ ଫାଇନାଲ୍ ଅଲାରନାଥଙ୍କର। ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲ୍ ଆମର ଗାଡ଼ି ରଖା ସରିଗଲା ଷ୍ଟାଣ୍ଡରେ। ଏଥର ଆମେ ବାହାରି ପଡ଼ିଲୁ ଠାକୁରଙ୍କର ଦର୍ଶନ କରିବା ପାଇଁକା। ଦେଖିପାରୁଥିବେ, ଏଇଟା ଅଲାରନାଥଙ୍କର ପ୍ଲେସ୍ଟା। ଆଉ କ'ଣ ଭଲ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଅଲାରନାଥଙ୍କ ମନ୍ଦିର ପାଖରେ ଆମେ ଏଠି ପହଞ୍ଚିଗଲୁ। ଆଉ ଏଠି ଦେଖିପାରୁଥିବେ, ଠାକୁରଙ୍କ ଭଜନ ସମାରୋହ ଏଠି ହେଉଛି। ଦେଖିପାରୁଥିବେ, ଫାଇନାଲ୍ ଆମର ଠାକୁରଙ୍କ ଯେଉଁ ଗରମ, ଯେଉଁ ଭଳିଆ ଯେଭଳି ଭାବରେ ହେଉଛି ଗରମ, ପାଣିର ସାହାଯ୍ୟ ରଖିଛନ୍ତି। ଯାଉ, thank you, ଧନ୍ୟବାଦ ଭାଇ। ତାଙ୍କର କ'ଣ ହେଇଛି କହିଲୁ? ଦହି ପାଣି ଟିକେ ପିଇଦେବା। ଦେଖିପାରୁଥିବେ, ଦହି ପାଣିଟା ବି ସୁବିଧା ବି ରହିପାରୁଛି ଏଠି। ଯେଉଁମାନେ ବି ଅଲାରନାଥ ଆସୁଛନ୍ତି, ବହୁତ ଶାନ୍ତି ସୁଖରେ ଦର୍ଶନ କରିକି ହିଁ ଯାଉଛନ୍ତି। ଦେଖିପାରୁଥିବେ, ଫାଇନାଲ୍ ଅଲରେଡ଼ି ଆମେ ଅଲାରନାଥଙ୍କ ମନ୍ଦିର ଭିତରେ ଏଠି ପହଞ୍ଚିଗଲୁ। ଆଉ ଏଠି ସବୁ ଭୋଗରାଗର ସାହାଯ୍ୟ ରହୁଛି। ସବୁ ଭୋଗରାଗର ସାହାଯ୍ୟ ରହୁଛି। ଏଇଟା ଦେଖିପାରୁଥିବେ, ଅଲାରନାଥଙ୍କର ଠାକୁରଙ୍କର ସବୁ ରହୁଛି ପିଢ଼ା। ଠାକୁରଙ୍କର ଏଇ ଗୋଟିକ ହେଉଛି ନିଯୋଗ ଘର। ଦେଖିପାରୁଥିବେ କିଭଳି ଭାବରେ ଅବଢ଼ା ମହାତୋରାଣୀ, ଅବଢ଼ା ତୋରାଣୀ ସବୁ ଏଠି ବଣ୍ଟନ କରାଯାଉଛି। ଗୋଟେ ଗ୍ଲାସ୍ 10 ଟଙ୍କା ଲେଖେ।
ଯେଉଁମାନେ ପୁରା ପିଇବେ, ଆପଣ ପୁରା ପେଟ ଶାନ୍ତି ହେଇଯିବ। ଗୋଟେ ଥର ଅଲାରନାଥଙ୍କ ଦର୍ଶନ ଇଏ କରିବେ ପୁରା। ଆପଣ ଦେଖିପାରୁଥିବେ ଅଲାରନାଥଙ୍କର ଯେଉଁ ମହାଲକ୍ଷ୍ମୀଙ୍କ ମନ୍ଦିର ଏଇ ଗୋଟିକ। ଗଜାନନ ଏଠି ବସିଛନ୍ତି। ଦୁଇପଟ ସାଇଡ଼୍ରେ ଦୁଇଟା ଗଜାନନ ଆଉ ଠାକୁର ଅଛନ୍ତି ଭିତରେ। ନା ଭିତରେ ତ ମୋବାଇଲ ଆଲାଉ ନାହିଁ। ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ଲେଖା ହେଇଛି ସ୍ୱତନ୍ତ୍ର, ମୋବାଇଲ ଭିତରକୁ ଆଲାଉ ନାହିଁ। ଆଉ କ୍ୟାମେରା କ'ଣ ପାଇଁ ଭିତରକୁ ଆଲାଉ କରୁନାହାନ୍ତି କେଜାଣି? ଆଉ କାହିଁକି କହିବେ? ମାନେ ମୁଁ ବ୍ଲଗ୍ ଦେଖିପାରୁଥିବେ ଠାକୁରଙ୍କର ଦୀପର ଷ୍ଟାଣ୍ଡ।
ଲକ୍ଷ୍ମୀ ମନ୍ଦିରଟା।
ଆନନ୍ଦ ବଜାର ଗୋଟେ ଅଛି, ଆପଣ ଦେଖିପାରୁଥିବେ ଏଇଟା ଆନନ୍ଦ ବଜାର। ଭୋଗ ରାଗ ସବୁ ଥୁଆ ହେଇଛି। ଦେଖିପାରୁଥିବେ ଠାକୁରଙ୍କର ଯେଉଁ କ୍ଷୀରି ଭୋଗ, ଅଲାରନାଥଙ୍କର ସବୁଠୁ ଫେମସ୍ ହେଉଛି କ୍ଷୀରି। ଆପଣମାନେ ଦେଖିପାରୁଥିବେ କ୍ଷୀରି ଭୋଗ। ଆଉ ଏଇଟା ଆନନ୍ଦ ବଜାର। ଠାକୁରଙ୍କର ବହୁତ ବହୁତ ଭଲ ଭଲ, ମାନେ ଶସ୍ତାରେ ଖାଇବାକୁ ହିଁ ବହୁତ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଅଲରେଡ଼ି ଆମେ ଆନନ୍ଦ ମଣ୍ଡପ ଉପରକୁ ପଳେଇ ଆସିଲୁ। ଏଇଟା ହେଲା ଆନନ୍ଦ ମଣ୍ଡପ। ଏଠି ସବୁମାନେ ସମସ୍ତେ ମାନେ ଶାନ୍ତି ଶୃଙ୍ଖଳାରେ ଶୋଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ ଯଜ୍ଞର ଠାକୁର ଯଜ୍ଞ ଯେଉଁ ହେଉଛନ୍ତି, ଅଲାରନାଥଙ୍କର ଯଜ୍ଞ କୁଣ୍ଡ। ଏଇଟା ଯଜ୍ଞ ଅଲରେଡ଼ି ଚାଲିଛି। ଯଜ୍ଞ କେତେ ଗୋଟେ ସୁନ୍ଦରରେ ଗୋଟେ ଝୋଟି ବି ପଡ଼ିଛି, ଚିତା। ଆଉ ଆମେ ଏଥର ଫାଇନାଲ୍, ଆମେ ଏଥର ବାହାରିଲୁ। ଠାକୁରଙ୍କ ଦର୍ଶନ ହେଇଗଲା, ଏଥର ଆମେ ବାହାରିଲୁ ଫାଇନାଲ୍। ଏଥର ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ମୁଁ ଚାହୁଁଛି। ଭିଡ଼ିଓଟା କେମିତି କ'ଣ ଲାଗିଛି ମତାମତ କରିବେ କମେଣ୍ଟ ମାଧ୍ୟମରେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଭିଡ଼ିଓ ଏଣ୍ଡ କରିବା। ଜୟ ଜଗନ୍ନାଥ।
ସେବାକୁ ଆଜି ପର୍ଯ୍ୟନ୍ତ ଅବ୍ୟାହତ ରଖିଛନ୍ତି, ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ସତ୍ୟସାଇ ସେବା ମଣ୍ଡଳର ଭାଇ ଭଉଣୀମାନଙ୍କୁ। ତାଙ୍କର ନିରନ୍ତର ସେବା ବାସ୍ତବିକ ଭକ୍ତମାନଙ୍କ ହୃଦୟରେ ଆନନ୍ଦ ଭରିଦେଉଛି। ଧନ୍ୟବାଦ ଦେବି ଭାରତ ସ୍କାଉଟ ଆଣ୍ଡ ଗାଇଡ ବ୍ରହ୍ମଗିରି ମଣ୍ଡଳ, ଆଜି ଗଡ଼କୋକଲ ସରକାରୀ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ।